ଆଜ୍ଞା ନମସ୍କାର। ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ, ଜୁଲାଇ 15 ତାରିଖ ସୁଦ୍ଧା ସବୁ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଦେବାକୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିହାରରେ ଦଶମ ଥର ପାଇଁ ନୀତିଶ କୁମାରଙ୍କ ନେତୃତ୍ୱରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ଆଜି ହେବ। ଶିଳ୍ପପତି ଅନିଲ ଆମ୍ବାନୀଙ୍କୁ ଇଡିର ଝଟକା। ଋଣ ଠକେଇ ମାମଲାରେ ମୁମ୍ବାଇ, ଚେନ୍ନାଇରେ ଥିବା ସମ୍ପତ୍ତି ଜବତ କଲା ଇଡି। ଭୁବନେଶ୍ୱର ସାଲିଆ ସାହିରେ ତୃତୀୟ ଦିନରେ ଜବରଦଖଲ ଉଚ୍ଛେଦ ଜାରି। କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଡିସେମ୍ବର 9 ତାରିଖରେ ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ। ପୁଣି 22 ତାରିଖରେ ଆସୁଛି ଲଘୁଚାପ। ବରଗଡ଼ ଧନୁଯାତ୍ରା ପାଇଁ ସରିଲା କଂସ ଚୟନ। ସୁଶୀଲ ମେହେର ହେଲେ ବରଗଡ଼ ଧନୁଯାତ୍ରାର କଂସ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ଜାରି ଅଛି। ଜୟ ଜଗନ୍ନାଥ।